ଖୁରାନିଆ କହିଛନ୍ତି ଯେ ଆଇଆଇସି ବିୟୁଟି ମହାନ୍ତି ମୃତ୍ୟୁ ମାମଲାରେ ତଦନ୍ତ ଚାଲିଛି। ତଦନ୍ତ ରିପୋର୍ଟ ଆସିବା ପରେ ପ୍ରକୃତ କାରଣ ଜଣାପଡ଼ିବ। ରିପୋର୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜଣେ ଏଏସ୍ଆଇଙ୍କର ସମ୍ପୃକ୍ତି ନେଇ ପ୍ରଶ୍ନରେ ଡିଜିପି କହିଛନ୍ତି, ଏହି ସମ୍ବେଦନଶୀଳ ଘଟଣାର ସଠିକ୍ ଭାବରେ ତଦନ୍ତ ଚାଲିଛି। ପୂର୍ଣ୍ଣାଙ୍ଗ ତଦନ୍ତ ରିପୋର୍ଟ ଆସିବା ପରେ ହିଁ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ। ଆଉ ତଦନ୍ତରୁ ଯେଉଁ ତଥ୍ୟ ସାମ୍ନାକୁ ଆସିବ, ସେହି ରିପୋର୍ଟ ଅନୁସାରେ ହିଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ଘଟଣାରେ ଜଣେ ଏଏସ୍ଆଇଙ୍କ ସମ୍ପୃକ୍ତି ନେଇ ଉଠିଥିବା ପ୍ରଶ୍ନର ଉତ୍ତର ଦେଇଛନ୍ତି ଡିଜିପି। ଏବେ ଆଇଆଇସି ବିୟୁଟି ମହାନ୍ତିଙ୍କର ମୃତ୍ୟୁ କେମିତି ହେଲା, ତାକୁ ନେଇ ଯେଉଁ ସସ୍ପେନ୍ସ ରହିଛି, ତାକୁ ନେଇ ଯେଉଁ ରହସ୍ୟ ରହିଛି, ତାର ଉନ୍ମୋଚନ କେବେ ହେବ? ପୋଲିସ ଗୋଟେ ପଟେ ତଦନ୍ତ କରୁଛି, ପରିବାର ଲୋକେ ଭିନ୍ନ କଥା କହୁଥିଲେ। କର୍ମକ୍ଷେତ୍ରରେ ଚାପରେ ରହୁଥିଲେ କି ଆଇଆଇସି ବିୟୁଟି ମହାନ୍ତି, ନା ଆଉ କ'ଣ ଥିଲା, ତାକୁ ନେଇ ଆଲୋଚନା ଚାଲିଥିଲା, ଚର୍ଚ୍ଚା ଚାଲିଥିଲା। କିନ୍ତୁ ଏବେ ଗୋଟେ ନୂଆ ଆଙ୍ଗେଲ ସାମ୍ନାକୁ ଆସୁଛି, ନୂଆ ଦିଗ ବାହାରିକି ଆସୁଛି ଏବଂ ଏଥିରେ ଆଉ ଜଣେ ପୋଲିସ ବାବୁଙ୍କର ସମ୍ପୃକ୍ତି ରହିଥିବା କୁହାଯାଉଛି। କିନ୍ତୁ ସେ ଏଏସ୍ଆଇଙ୍କର ଭୂମିକା କ'ଣ, ସେ କିଏ, ତାଙ୍କ ସହିତ ଆଇଆଇସି ବିୟୁଟି ମହାନ୍ତିଙ୍କର କ'ଣ ଅସୁବିଧା ହେଇଥିଲା ନା ଏ ବାବଦ।